ନିହାତି ଭାବରେ ଏଇଠି ଜଗନ୍ନାଥ ଭରସା, ଜଗନ୍ନାଥ ଭରସାରେ ପୁରୀ ମେଡ଼ିକାଲଟା ହିଁ ଚାଲିଛି। ପୁରୀ ଜଗନ୍ନାଥ ଭରସାରେ ଆଜି ପର୍ଯ୍ୟନ୍ତ ସବୁ ବଞ୍ଚୁଛନ୍ତି। ନହେଲେ ଅଧେ ଆପଣ ନିଜେ ବି ଯିବେ, ଆପଣ ଦେଖିବେ ସାମାନ୍ୟ ଗୋଟେ ଖଣ୍ଡିଆଟେ ହେଲେ ଆଜ୍ଞା ପଠାଉଛନ୍ତି, ଆଜ୍ଞା ରେଫର କରୁଛନ୍ତି କଟକକୁ। ଆମେ ଭାବିଥିଲୁ ପରିବର୍ତ୍ତନ ହେଲେ କିଛିଟା ଫଳ ମିଳିବ ସମସ୍ତଙ୍କୁ, କିନ୍ତୁ ଯଥା ପୂର୍ବಂ ତଥା ପରମ। ଆମେ ବିଗତ ଦିନରେ ମେଡ଼ିକାଲ ଇସ୍ୟୁ ନେଇକି ବିଭିନ୍ନ ସିଡିଏମ୍କୁ ଭେଟିଥିଲୁ, ଜିଲ୍ଲାପାଳଙ୍କୁ ମଧ୍ୟ ଭେଟିଥିଲୁ, ବିଭିନ୍ନ ଦାବିପତ୍ର ମଧ୍ୟ ଦେଇଥିଲୁ, କିନ୍ତୁ ତାର ରେଜଲ୍ଟ ଶୂନ। ବିଗତ ଦିନରେ ଆଜ୍ଞା ଦେଖିବେ, ଅଲ୍ଟ୍ରାସାଉଣ୍ଡ ପାଇଁ ମୁଁ ବି ନିଜେ ସଫର ହେଇଥିଲି, ଆମର ସାହି ଲୋକମାନେ ସଫର ହେଇଥିଲେ। ଅଲ୍ଟ୍ରାସାଉଣ୍ଡ ମେସିନ୍ କାମ କରୁନି, ବା ଯାହାଫଳରେ ଲୋକ ଲମ୍ବା ଲମ୍ବା ଲାଇନ୍ ଲାଗୁଛନ୍ତି। ମନା କଲା ସତ୍ତ୍ୱେ ବି ସେ ଜାଣିପାରୁନାହାନ୍ତି ଯେ ଅଲ୍ଟ୍ରାସାଉଣ୍ଡ ମେସିନ୍ କାମ କରୁନି। ଏଇଟା ଅଧିକାରୀମାନଙ୍କର ଭୁଲ ଫଳରେ ଲୋକ ହଇରାଣ ହେଉଛନ୍ତି। ନିରାମୟରେ ମେଡ଼ିସିନ ଠିକ୍ ମିଳୁନି। ସେଠି ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ଆଗ ମେଡ଼ିସିନ ଦୋକାନ ମେଡ଼ିସିନ ନେବା ପାଇଁ। ନିହାତି ଭାବରେ ପଞ୍ଜୀକରଣ ପାଇଁ ଲମ୍ବା ଲାଇନ୍ ଲାଗୁଛି। ମେଡ଼ିକାଲ ଅବ୍ୟବସ୍ଥା, ଏକ୍ସରେ ମେସିନ୍ କାମ ଦେଉନି, ଅଲ୍ଟ୍ରାସାଉଣ୍ଡ ମେସିନ୍ ଦେଉନି। ଏମ୍ଆର୍ଆଇ ପାଇଁ ଆଜ୍ଞା 3 ମାସ ଲାଗିବ। ସାଧାରଣ ଲୋକଟା ଯଦି ମାନେ ଏଇଠି ଯିବାକୁ ଭଲ ହେଇକି ଯିବ ଆଜ୍ଞା, ମରିକି ଆସିବ। ଏଇଟା ବିଗତ ଦିନ ବି ହେଇଛି ମଧ୍ୟ। ନିହାତି ଭାବରେ ଏଇଠି ଜଗନ୍ନାଥ ଭରସା, ଜଗନ୍ନାଥ ଭରସାରେ ପୁରୀ ମେଡ଼ିକାଲଟା ହିଁ ଚାଲିଛି। ପୁରୀ ଜଗନ୍ନାଥ ଭରସାରେ ଆଜି ପର୍ଯ୍ୟନ୍ତ ସବୁ ବଞ୍ଚୁଛନ୍ତି। ନହେଲେ ଅଧେ ଆପଣ ନିଜେ ବି ଯିବେ, ଆପଣ ଦେଖିବେ ସାମାନ୍ୟ ଗୋଟେ ଖଣ୍ଡିଆଟେ ହେଲେ ଆଜ୍ଞା ପଠାଉଛନ୍ତି, ଆଜ୍ଞା ରେଫର କରୁଛନ୍ତି କଟକକୁ। ସାମାନ୍ୟ ଟିକେ ଖଣ୍ଡିଆ ହେଲେ କି ମୁଣ୍ଡ ବୁଲେଇଲେ ରେଫର କରୁଛନ୍ତି କଟକକୁ। ଜାଣିପାରୁନାହାନ୍ତି ମାନେ ନୂଆ ନୂଆ ଯେଉଁ ଡକ୍ଟର ଅଭାବ, ଡକ୍ଟର ଡ୍ୟୁଟି ଚାର୍ଟ ମାନୁନାହାନ୍ତି, ଟାଇମ୍ ଟେବୁଲ୍ ଜଣାପଡ଼ୁନି, ଗୋଟେ ସାଧାରଣ ଲୋକ ଜାଣିପାରୁନି। ମୁଁ ନିଜେ ବି ପ୍ରାୟ ମେଡ଼ିକାଲ ଇସ୍ୟୁ ନେଇକି ପ୍ରାୟ ହାଇଲାଇଟ୍ ଆମେ କରିଥିଲୁ ମଧ୍ୟ, ଜିଲ୍ଲାପାଳଙ୍କୁ ମଧ୍ୟ ଦାବିପତ୍ର ଦେଇଥିଲୁ। ରାତି ରାତିରେ ଲୋକ ଯେତେବେଳେ ପଡ଼ୁଛନ୍ତି ବେଡ଼୍ରେ, ସାଧାରଣ ଗୋଟେ ଆଟେଣ୍ଡାଣ୍ଟ ରହୁନାହାନ୍ତି ସେଠି ତାଙ୍କ ପାଖରେ ଗୋଟେ, ତାଙ୍କୁ କ'ଣ ହେବ କ'ଣ ନାହିଁ, ସେମାନେ ସେଇଟା ଜଗନ୍ନାଥ ଭରସା ହିଁ ଚାଲିଛି। ନିହାତି ଭାବରେ ଅବ୍ୟବସ୍ଥା ଆଗରୁ ଥିଲା, ବର୍ତ୍ତମାନ ଅଛି, ଆଗକୁ ଆମେ ଜାଣିପାରୁନି। ସିଡିଏମ୍ଓ ଚେଞ୍ଜ ହେଇଗଲେ, କିନ୍ତୁ ଯେଉଁ ପୂର୍ବ ଅବସ୍ଥାକୁ ସେଇ ପର ଅବସ୍ଥା ବର୍ତ୍ତମାନ ହିଁ ଚାଲିଛି। ଆଜି ପର୍ଯ୍ୟନ୍ତ କିଛି ସୁଧାର ଆସୁନି। ଆମେ ଭାବୁଥିଲୁ ନିହାତି ଭାବରେ ସାଧାରଣ ନାଗରିକ ହିସାବରେ ହେଉ କି ସଚେତନ ନାଗରିକ ହିସାବରେ ହେଉ, ଆମେ ବାରମ୍ବାର ଦାବି କରୁଛୁ। ଏଇ ବର୍ତ୍ତମାନ ଦେଖନ୍ତୁ, ମେଡ଼ିକାଲରେ ବିଭିନ୍ନ ଅନିୟମିତ ବି ଚାଲିଛି। ଆମେ ଆଗରୁ ମଧ୍ୟ ଅଭିଯୋଗ କରୁଥିଲୁ, ଏଇ ଆଟେଣ୍ଡାଣ୍ଟ ପୋଷ୍ଟ ହଉ, ବିଭିନ୍ନ ପଇସା ପତ୍ର କାରବାର ହେଇ ଏଇଠି ମାନେ ଗନ୍ତାଘର, ଏଇଟା ଦୁର୍ନୀତିର ଗନ୍ତାଘର। ଡିପିଏମ୍ ଡ୍ୟାମ୍ ଯେଉଁମାନେ ଅଛନ୍ତି, ଆଜିକି 900 ବର୍ଷ ହେଇଗଲାଣି, ସେ ଦେଖିବେ ତାଙ୍କ ସେମାନେ ଅଛନ୍ତି ଦୁର୍ନୀତିର ସେମାନେ ଗନ୍ତାଘର। ବାରମ୍ବାର ଅଭିଯୋଗ କଲୁ, ସେମାନେ ରହିବା ସତ୍ତ୍ୱେ ଏଇ ଡ୍ୟୁଟି ଚାର୍ଟ ମାରିବନି, ଲୋକମାନେ ଯେଉଁ ଠିକ୍ ଜବ୍ ପଇସା ପାଇପାରୁନାହାନ୍ତି, ଲୋକମାନେ ନ୍ୟୁଜ୍ ଠିକ୍ ହେଇପାରୁନି। ସିଡିଏମ୍ ବାରମ୍ବାର ଅଭିଯୋଗ କଲୁ, ତଥାପି କିଛି ସୁଫଳ ମିଳିଲାନି। ଏଇଠି ଯାହା ହେବ ଜଗନ୍ନାଥ ଭରସା, ଜଗନ୍ନାଥ ଭରସାରେ ଆଜ୍ଞା ପୁରୀ ମେଡ଼ିକାଲଟା ଚାଲିଛି। ସାଧାରଣ ଲୋକଙ୍କର ଏହି ଚର୍ଚ୍ଚା ଚାଲିଛି।
କିନ୍ତୁ ଯେହେତୁ ଏଇଟା ଗୋଟେ ଟୁରିଷ୍ଟ ଜାଗା, ସେ ଅନୁସାରେ କେତେବେଳେ ଆପଣଙ୍କର ଅନଏକ୍ସପେକ୍ଟେଡ଼ଲି ଅଧିକା ପେସେଣ୍ଟ ମାନେ ଆସୁଛନ୍ତି ଭାରି। ତେଣୁ ସେଇ ଦିନ ଗୁଡ଼ାକ କେତେ ଗୁଡ଼ିଏ ଦିନ ପର୍ଟିକୁଲାର ଦିନ ମାନଙ୍କରେ ଟିକେ ଭିଡ଼ ହୁଏ, ନହେଲେ ଆମେ ବେଶୀ ଭିଡ଼ ପାଇଁକି ଆମେ ବେଶୀ ଭିଡ଼ ଦେଖୁନୁ। ତେଣୁ ପ୍ରାୟ 5 ମିନିଟ୍ ଭିତରେ ଆମେ ଗୋଟେ ଟିକେଟ୍ କାଉଣ୍ଟର ଦେଇକିରି ଇଏ କରୁଛୁ। ତେଣୁ ସେଇ ଅନୁସାରେ ବେଶୀ ଭିଡ଼ ପ୍ରାୟ ଆମେ ଦେଖିବା ପାଇଁ ସେଇ ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ସକାଶେ ଟିକେ ବେଶୀ ଭିଡ଼, ଅନଏକ୍ସପେକ୍ଟେଡ଼ ବେଶୀ ଭିଡ଼ ଟିକେ ହେଇଯାଏ। ଡିପାର୍ଟମେଣ୍ଟ ଭିତରେ ଆମର ପ୍ରାୟ ସବୁ ଡିପାର୍ଟମେଣ୍ଟରେ ଆମର ଫଙ୍କସନିଂ ଅଛି। ସ୍କିନ୍ରେ ଆମର ଯିଏ ଅଛନ୍ତି, ଯିଏ ଲମ୍ବା ଛୁଟିରେ ଅଛନ୍ତି, ତା ପାଇଁ ଆମେ ଆଉ ଜଣଙ୍କୁ ବସେଇକିରି ଇଏ କରୁଛୁ। ତେଣୁ ଯଦି ସ୍କିନ୍ରେ ଆସିଗଲେ ତାହେଲେ ହେଇଯିବ, ନହେଲେ ଅନ୍ୟ ଡିପାର୍ଟମେଣ୍ଟରେ ଆମର ସାର୍ମାନେ ଅଛନ୍ତି ଏବଂ ତାକୁ ଠିକ୍ ଭାବରେ ଆମର ଫଙ୍କସନିଂ ଚାଲିଛି ସେଥିରେ।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକ୍ରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବ୍ରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।